ଶୁଭ ସକାଳ। ଆଜି ଆମେ ପଢ଼ିବା ନବମ ଶ୍ରେଣୀ ସାହିତ୍ୟ ବହି ସାହିତ୍ୟ ଧାରାର ଗଳ୍ପ ପତାକା ଉତ୍ତୋଳନର ଦ୍ୱିତୀୟ ପର୍ଯ୍ୟାୟ। ତେବେ ପ୍ରଥମ ପର୍ଯ୍ୟାୟରେ ଆମେ ଦେଖିଥିଲେ ରାୟ ବାହାଦୁର କିଭଳି ଭାବରେ ଜୟ ଭାରତର ଧ୍ୱନି ଶୁଣି ବ୍ୟତିବ୍ୟସ୍ତ ହୋଇପଡ଼ିଛନ୍ତି ଏବଂ ତାଙ୍କର ବ୍ୟକ୍ତିଗତ ଡ୍ରୟାର ଖୋଲି ଅରୁଣର ସ୍ମୃତିକୁ ମନେ ପକାଇଛନ୍ତି। ତାଙ୍କର ଜ୍ୟେଷ୍ଠ ପୁତ୍ର ଅରୁଣ, ଯିଏକି ପରଲୋକଗତା, ତାର ସ୍ମୃତିକୁ ମନେ ପକାଇ ସେ ମନେ ପକାଇଛନ୍ତି ଏବଂ ତାଙ୍କୁ ମିଳିଥିବା ସନନ୍ଦ, ଇଂରେଜମାନଙ୍କ ଦ୍ୱାରା, ଇଂରେଜମାନଙ୍କ ଦରବାରରୁ ତାଙ୍କୁ ମିଳିଥିବା ସନନ୍ଦ ସେ ଦେଖି ଅତୀତର ସ୍ମୃତିକୁ ଉଜ୍ଜୀବିତ କରିଛନ୍ତି ଏବଂ ଅରୁଣର ସେଇ ତେଜଦୀପ୍ତ ଚେହେରା ତାଙ୍କ ଆଖି ଆଗରେ ନାଚି ଯାଇଛି ଏବଂ ଅରୁଣର ପ୍ରତ୍ୟେକଟି ଘଟଣା, ପ୍ରତ୍ୟେକଟି କ୍ରିୟାକଳାପ ତାଙ୍କର ପୁଣି ଥରେ ଆଜି ମନେ ପଡ଼ିଛି ଏବଂ ତାଙ୍କ ସ୍ମୃତି ପଟଳରେ ଉଜ୍ଜୀବିତ ହେଇଛି ଆଜି ଅରୁଣ। ତେବେ ଅରୁଣକୁ ସେ ମନେ ପକାଉଛନ୍ତି କିଭଳି ଭାବରେ ଅରୁଣ ଜିଦ୍ ଧରିଥିଲା ଇଂରେଜମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ଏବଂ ତାଙ୍କ ପିତା ଅର୍ଥାତ୍ ରାୟବାହାଦୁର ନିଜେ ଥିଲେ ଜଣେ କର୍ମଚାରୀ, ଇଂରେଜମାନଙ୍କ ପାଖରେ କର୍ମଚାରୀ ଥିଲେ, ଚାକିରି କରିଥିଲେ। ତେଣୁ ତାଙ୍କ ସହିତ ନମଖାରାମି କରିବା ପାଇଁ ସେ ଚାହୁଁନଥିଲେ ଇଂରେଜମାନଙ୍କ ସହିତ। ଅରୁଣକୁ ମଧ୍ୟ ସେ ବାରଣ କରୁଥିଲେ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେବା ପାଇଁ। କିନ୍ତୁ ତଥାପି ଅରୁଣ ଭିତରେ ଥିବା ଦେଶପ୍ରେମର ବହ୍ନିକୁ ସେ ଲିଭାଇ ପାରିନଥିଲେ ଅରୁଣ। ଏବଂ ତାକୁ ରାୟବାହାଦୁର ଅରୁଣକୁ ଧମକ ଦେଇଥିଲେ, ଯଦି ଏସବୁ ବନ୍ଦ ନ କରେ ତାହେଲେ ତାକୁ ଘର ଛାଡ଼ିଦେବା ପାଇଁ। ଏବଂ ଅରୁଣ ସେଥିପାଇଁ ମଧ୍ୟ ପ୍ରସ୍ତୁତ ହେଇଯାଇଥିଲା, ଘର ଛାଡ଼ିବା ପାଇଁ ମଧ୍ୟ ସେ ପ୍ରସ୍ତୁତ ହେଇଯାଇଥିଲା। ଦେଶ ପାଇଁ ସେ ଘର, ଶେଷରେ ଜୀବନ ମଧ୍ୟ କିଭଳି ଭାବରେ ତ୍ୟାଗ କରି ଆଜି ପରଲୋକଗତା ହେଇଛି, ସେସବୁ କାହାଣୀ ଆଜି ରାୟବାହାଦୁରଙ୍କ ମନକୁ ଉଦ୍ବେଳିତ କରୁଛି ଏବଂ ସେ ମନେ ପକାଉଛନ୍ତି। ତେବେ ଦେଖିବା ଅରୁଣ ଯେଉଁଦିନ ଘର ଛାଡ଼ି ଯାଇଛି ତାପରେ କ'ଣ ହେଇଛି। ତେବେ ଅରୁଣ ସ୍ୱାଧୀନତା ସଂଗ୍ରାମରେ ଜିଦ୍ ଯୋଗ ଦେବା ପାଇଁ ଯେଉଁ ଜିଦ୍ ଧରିଥିଲା, ସେଇ ଜିଦ୍ ଯୋଗୁଁ ତାକୁ ଘର ଛାଡ଼ିବାକୁ ପଡ଼ିଛି, କାରଣ ରାୟବାହାଦୁର ଏହାକୁ ପ୍ରଶ୍ରୟ ଦେଇନାହାନ୍ତି। ତେବେ ଯାଇଛି ଯେ ଯାଇଛି, ଭୁଲରେ ଆଉ ଘରକୁ ସେ ଫେରିନି। ବାହାରେ କୋଳାହଳ ମୁହୂର୍ତ୍ତକ ପାଇଁ ବନ୍ଦ ହେଇଯାଇଛି। ତେବେ ଏସବୁ ସେ କେତେବେଳେ ମନେ ପକାଇଛନ୍ତି ନା ଯେତେବେଳେ ଦିନେ ରାତିରେ ସେ ଶୋଇବାକୁ ଯାଉଥିବା ବେଳେ ଭାରତ ମାତାର ଜୟଧ୍ୱନି ଶୁଣି ତାଙ୍କ ନିଦ ଭାଙ୍ଗି ଯାଇଛି। ଏସବୁ ସେ ମନେ ପକାଉଥିଲେ ସେଇ ସମୟରେ। ଠିକ୍ ସେଇ ସମୟରେ ପୁଣି ଥରେ ମୁହୂର୍ତ୍ତକ ପାଇଁ ସେ କୋଳାହଳ ବନ୍ଦ ହେଇଯାଇଛି। ରାତିର ଲକ୍ଷ ଝିଙ୍କାରି କଣ୍ଠରେ, ସେଇ ଝିଁ ଝିଁ ସ୍ୱରରେ ରାତିର ନୀରବ ମୁହୂର୍ତ୍ତ ଗୁଡ଼ିକ ଅନୁରଣିତ ହୋଇ ଉଠିଛି। ତେବେ ରାତି ପୁଣି ସୁନସାନ ହେଇଯାଇଛି। ସେ କୋଳାହଳ ଟିକେ ସମୟ ପାଇଁ ବନ୍ଦ ହେଇଯାଇଛି। ରାତି ପୁଣି ସୁନସାନ ହେଇଯାଇଛି ଏବଂ ଝିଙ୍କାରିମାନଙ୍କର ଝିଁ ଝିଁ ଶବ୍ଦ ପୁଣି ଥରେ ଶୁଭିବାକୁ ଲାଗିଛି ସୁନସାନ ରାତିରେ। ତେବେ ରାୟବାହାଦୁର ଉତ୍କଣ୍ଠ ହୋଇ ଶୁଣୁଥିଲେ। ରାୟବାହାଦୁର ଅତି ଉତ୍କଣ୍ଠାର ସହିତ ସେ ଶୁଣୁଥିଲେ। ଅନେକ ରାତିରେ ଏମିତି ଶୁଣନ୍ତି, ଅନେକ ରାତିରେ ସେ ଏମିତି ଶୁଣନ୍ତି। କେବେ କେବେ ଅଧା ରାତିରେ ଯଦି ନିଦ ଭାଙ୍ଗିଯାଏ, କେବେ କେବେ ଅଧ ରାତିରେ ଯଦି ନିଦ ଭାଙ୍ଗିଯାଏ, ସେ ଏମିତି ଉଠିକି ଶୁଣନ୍ତି, କେଉଁଠି କିଏ ଯେପରି କାନ୍ଦୁଛି। ସଦ୍ୟ ବିଧବାର ବୁକୁଚିରା ସେ କାନ୍ଦ। ତାଙ୍କର ପୁତ୍ରବଧୂ ଅପର୍ଣ୍ଣା ଏମିତି ଦିନେ କାନ୍ଦିଥିଲା। ତାଙ୍କୁ ବେଳେବେଳେ ଅପର୍ଣ୍ଣାର କାନ୍ଦ ଶୁଭେ। ଅପର୍ଣ୍ଣା ହେଉଛି ତାଙ୍କର ପୁତ୍ରବଧୂ, ଅର୍ଥାତ୍ ଅରୁଣର ପତ୍ନୀ। ଅରୁଣର ମୃତ୍ୟୁ ପରେ ଅପର୍ଣ୍ଣା ରାତିରେ, ସୁନସାନ ରାତିରେ ଏମିତି କାନ୍ଦେ। ବୁକୁଚିରା କାନ୍ଦ, ହୃଦୟ ଫାଟି ଯାଉଥିବା କାନ୍ଦ ସେ କାନ୍ଦେ। ସଦ୍ୟ ବିଧବାର ବୁକୁଚିରା କାନ୍ଦ ତାଙ୍କୁ ବେଳେବେଳେ ଏମିତି ରାତିରେ ଶୁଭେ। କେଉଁଠି କିଏ ଯେମିତି କାନ୍ଦୁଛି। ସେଇ କାନ୍ଦ ତାଙ୍କୁ ବ୍ୟତିବ୍ୟସ୍ତ କରି ପକେଇଛି ରାୟବାହାଦୁରଙ୍କୁ। ପୁଲିସ ସାହେବର ହୁକୁମ। ପୁଲିସ ସାହେବର ହୁକୁମ କ'ଣ? ଦେଖ ମହାପାତ୍ର, ତୁମେ ଭାରି ପାରିବାର ଲୋକ, ଅନେକ ବଡ଼ ବଡ଼ କଥା ତୁମେ ଚଳେଇ ନେଇଛ। ଆଜି ଏକ ବିରାଟ ଜନତା ଆସୁଛି ସହରର ଥାନା କଚେରୀ ଆକ୍ରମଣ କରିବା ପାଇଁ। ସେମାନଙ୍କୁ ସାଫ କରିବାର ଦାୟିତ୍ୱ ତୁମର। ତେବେ ଦିନେ ଇଂରେଜମାନଙ୍କଠୁ ଏଇଭଳି ଗୋଟିଏ ହୁକୁମ ମିଳିଥିଲା ରାୟବାହାଦୁରଙ୍କୁ। ଏକଦା ଗୋଟିଏ ବିରାଟ ଜନତା ଆସୁଛି, ବିରାଟ ଜନତା ଏକାଠି ହେଇକି, ସ୍ୱାଧୀନତା ସଂଗ୍ରାମୀମାନେ ଏକାଠି ହେଇ ଯାଇଥିଲେ।
ସହରର ଥାନା ଆଉ କଚେରୀ ଉପରେ ଆକ୍ରମଣ କରିବା ପାଇଁ। ତେବେ ଇଂରେଜମାନେ ରାୟବାହାଦୁରଙ୍କୁ ଏକଦା ଏଇ ଆଦେଶ ଦେଇଥିଲେ ଯେ ସେମାନଙ୍କୁ ସାଫ କରିଦିଅ, ଅର୍ଥାତ୍ ସେମାନଙ୍କୁ ଶେଷ କରିଦେବାର ଦାୟିତ୍ୱ ରାୟବାହାଦୁରଙ୍କୁ ଦିଆଯାଇଥିଲା। ତେବେ ରାୟବାହାଦୁର ନାଟକୀୟ ଭଙ୍ଗୀରେ କୁର୍ନିଶ ଜଣାଇଥିଲେ। କୁର୍ନିଶ ମାନେ କ'ଣ? ତାଙ୍କର ସହମତି, ହଁ ଠିକ୍ ଅଛି, ମାନେ ଆଜ୍ଞା ଶିରୋଧାର୍ଯ୍ୟ, ସେଟା ହେଉଛି କୁର୍ନିଶ କହନ୍ତି, ହେଲା। ଆଜ୍ଞା ଶିରୋଧାର୍ଯ୍ୟ ବୋଲି ଜଣାଇଥିଲେ। ପୁଲିସ ଥାନା ଆଗରେ ବିରାଟ ଜନତା। ସେ ପ୍ରସ୍ତୁତ ହେଇଗଲେ, ମଇଦାନ ଉପରେ ପହଞ୍ଚିଗଲେ। ପୁଲିସ ଥାନା ଆଗରେ ଗୋଟେ ବିରାଟ ଜନତା ଉପସ୍ଥିତ ହେଲା। ସମସ୍ତେ ନିରସ୍ତ୍ର, କାହାରି ହାତରେ ଅସ୍ତ୍ର ନାହିଁ। ସମସ୍ତେ ଗାନ୍ଧିଜୀଙ୍କର ଅନୁଚର। ଗାନ୍ଧିଜୀ ସତ୍ୟ ଏବଂ ଅହିଂସାର ପୂଜାରୀ, ତେଣୁ ସମସ୍ତେ ନିରସ୍ତ୍ର, କାହାରି ହାତରେ ଅସ୍ତ୍ର ନାହିଁ। ସାମ୍ନାରେ ସେମାନଙ୍କର ସଶସ୍ତ୍ର ପୁଲିସ ବାହିନୀ। ତେବେ ଜନତା ହେଉଛନ୍ତି ନିରସ୍ତ୍ର, କାହାରି ହାତରେ ଅସ୍ତ୍ର ନାହିଁ ଏବଂ ପୁଲିସ ଏବଂ ତାଙ୍କ ସାମ୍ନାରେ ତାଙ୍କୁ ରୋକିବା ପାଇଁ ଅଛନ୍ତି ସଶସ୍ତ୍ର ବାହିନୀ। ଅସ୍ତ୍ର ଧାରଣ କରିଥିବା ଇଂରେଜ ପୋଲିସ ମାନେ ଅଛନ୍ତି ଅସ୍ତ୍ର ଧାରଣ କରି। ବନ୍ଧୁକର ବାୟୋନେଟ୍ରେ ଖରା ପଡ଼ି ଚକଚକ କରୁଛି। ବନ୍ଧୁକର ଯେଉଁ ବାୟୋନେଟ୍ ଅଛି, ଯେଉଁ ତାର ଅଗ୍ରଭାଗ, ସେଇଠି କ'ଣ ଖରା ପଡ଼ିକି ଚକଚକ କରୁଛି। ସମସ୍ତେ ବନ୍ଧୁକ ଧରି ଠିଆ ହେଇଛନ୍ତି। ରାୟ ବାହାଦୁର ଚିତ୍କାର କରୁଥାନ୍ତି, "ହଟୋ ହଟୋ ସାଲେ ଲୋଗ।" ରାୟବାହାଦୁରଙ୍କର ମନେ ପଡ଼ୁଥାଏ ସେ ଦିନର କଥା, ଯେଉଁଦିନ ଇଂରେଜ ତାଙ୍କୁ ଦେଇଥିଲେ ଏଇ ଆଦେଶ। ସେ ସାମ୍ନାରେ ଅଛନ୍ତି ରାୟବାହାଦୁର, ସେ କହୁଛନ୍ତି, "ହଟୋ ହଟୋ ସାଲେ ଲୋଗ।" ସେ କହି ଚାଲିଛନ୍ତି। ଜନତା କୁହାଟୁଥାଏ, "ବନ୍ଦେ ମାତରମ୍, ବନ୍ଦେ ମାତରମ୍।" ଜନତା କୁହାଟୁଥାଏ, କିନ୍ତୁ ଏମାନେ ତ ଇଂରେଜଙ୍କ ଗୋଲାମ, ଇଂରେଜମାନଙ୍କ ଆଦେଶ ଅନୁସାରେ ସେମାନେ କାର୍ଯ୍ୟ କରୁଛନ୍ତି। ତେବେ ଲାଠି ଚାର୍ଜର ହୁକୁମ ଆସିଲା। ହୁକୁମ ଆସିଗଲା, ଲାଠି ଚାର୍ଜ କର। ହଁ, ତଥାପି ଜନତା ପୃଷ୍ଠଭଙ୍ଗ ଦେଲା ନାହିଁ। କେହି ଜନତା ପୃଷ୍ଠ, ଅର୍ଥାତ୍ କେହି ପଛଘୁଞ୍ଚା ଦେଲେ ନାହିଁ, କେହି ପଳେଇ ଗଲେ ନାହିଁ। ସମସ୍ତେ ସେଇଠି ଲାଠି ଚାର୍ଜ ଖାଇବା ପାଇଁ ମଧ୍ୟ ପ୍ରସ୍ତୁତ ହେଇଗଲେ। ବିଶୃଙ୍ଖଳା ଜନତା ଭିତରେ କୁଆଡ଼ୁ ଅରୁଣ ଆସି ଚିତ୍କାର କରି ଉଠିଲା। ତେବେ ସେଇ ଜନତା ଭିତରୁ ବାହାରିଲା ରାୟବାହାଦୁରଙ୍କର ପୁଅ ଅରୁଣ। ତାଙ୍କର ଆଜି 25 ବର୍ଷ ପରେ, ଦୀର୍ଘ 25 ବର୍ଷ ପରେ ରାୟବାହାଦୁରଙ୍କର ସେ କଥା ଗୁଡ଼ିକ ମନେ ପଡ଼ିଯାଉଛି। ସେ କହୁଛନ୍ତି ଯେ ସେ ଯେଉଁ ଜନତାଙ୍କୁ ରୋକିବାକୁ ଯାଇଥିଲା, ତାଙ୍କୁ ଆଦେଶ ମିଳିଥିଲା ତାଙ୍କୁ ସାଫ କରିବା ପାଇଁ, ସେଇ ଗହଳି ଭିତରୁ ବାହାରି ଆସିଲା ଅରୁଣ, ତାଙ୍କ ପୁଅ। ତାଙ୍କ ପୁଅ ଯେତେବେଳେ ସେଇ ଗହଳି ଭିତରୁ ବାହାରି ଆସିଛି, "ଏ ଲାଠିମାଡ଼ ଅନ୍ୟାୟ, କିନ୍ତୁ ଆତ୍ମରକ୍ଷା ଅନ୍ୟାୟ ନୁହେଁ, ବନ୍ଦେ ମାତରମ୍" କହିକି ଅରୁଣ ଚିତ୍କାର କରି ଉଠିଛି। ଏ ଲାଠି ଚାର୍ଜ ହେଉଛି ଅନ୍ୟାୟ, କିନ୍ତୁ ଆତ୍ମରକ୍ଷା କରିବା ଅନ୍ୟାୟ ନୁହେଁ। ତେବେ ଅରୁଣ ସମସ୍ତଙ୍କୁ ସେଇଠି ଶିଖେଇଛି, ଆମକୁ ଆଜି ସେ ଜନତାମାନଙ୍କୁ ଶିଖେଇଛି ଯେ ଆମକୁ ଆତ୍ମରକ୍ଷା କରିବାକୁ ପଡ଼ିବ, ଆତ୍ମରକ୍ଷା କରିବାଟା ଅନ୍ୟାୟ ନୁହେଁ, ହେଲା। ତେବେ ଝଞ୍ଜାକ୍ରାନ୍ତ ସମୁଦ୍ର ପରି ମୁହୂର୍ତ୍ତକ ମଧ୍ୟରେ ଜନତା ଭୀଷଣ ଭୟଙ୍କର ହୋଇଉଠିଲା। ତେବେ ଜନତା, ଅରୁଣର ସେଇ ଗୋଟିଏ ଆହ୍ୱାନରେ ଜନତା ଭୀଷଣ ଭୟଙ୍କର ହୋଇଉଠିଲା। ଲାଠି ଚାର୍ଜ କିଛି କାମ କଲାନି। ଜନତା ଭୀଷଣ ଭୟଙ୍କର ହୋଇଉଠିଲା ଏବଂ ପୋଲିସ, ଇଂରେଜ ପୋଲିସ ସେମାନଙ୍କୁ ଆଉ ଆୟତ୍ତ କରିପାରିଲେ ନାହିଁ, ହେଲା। ସୋମନାଥ ହାତର ପିସ୍ତଲ ଉପରକୁ ଉଠେଇଲେ। ସୋମନାଥ କ'ଣ କଲେ? ରାୟବାହାଦୁର ସୋମନାଥ ମହାପାତ୍ର, ରାୟବାହାଦୁର, ସେ ତାଙ୍କ ହାତର ପିସ୍ତଲ ଉପରକୁ ଉଠେଇଲେ। ହାତର ପିସ୍ତଲ ଉପରକୁ ଉଠେଇଲେ। ପିତା ପୁତ୍ର ଶେଷ ସାକ୍ଷାତ। ସେଇଠି ପିତା ପୁତ୍ରଙ୍କର ହେଇଛି ଶେଷ ସାକ୍ଷାତ। ତେବେ ଅରୁଣ ଅବିଚଳିତ କଣ୍ଠରେ ନିର୍ଦ୍ଦେଶ ଦେଲା, "ଭୟ ନାହିଁ, ଭୟ ନାହିଁ ଭାଇମାନେ। ଶ୍ରୀରାମଚନ୍ଦ୍ର କମଳ ନୟନର ନୀଳୋତ୍ପଳରେ କରିଥିଲେ ଦେବୀ ଆରାଧନା। ଆମର" ସେ କହୁଛନ୍ତି, କମଳ ନୟନରେ ନୀଳୋତ୍ପଳରେ ଦେବୀ ଆରାଧନା କରିଥିଲେ ଶ୍ରୀରାମଚନ୍ଦ୍ର। ତୁମେ ଜାଣିଥିବ, ସୀତାଙ୍କୁ ହରଣ କରି ନେଇଥିବା ରାବଣ ସହିତ ଯେତେବେଳେ ଯୁଦ୍ଧ କରିବା ପାଇଁ ରାମଚନ୍ଦ୍ର ବାହାରିଥିଲେ, ପ୍ରଥମେ କ'ଣ ସମୁଦ୍ର କୂଳରେ ସେ ଦେବୀ ଆରାଧନା କରିଥିଲେ, ନା ନାଇଁ? ତ ସେ କହୁଛନ୍ତି, ରାମଚନ୍ଦ୍ର ଦେବୀଙ୍କ ଆରାଧନା କରିଥିଲେ, ଆଉ ଆମର କ'ଣ ହେବ? ଜନତାର କୁହାଟରେ ଶତସିଂହ ଗର୍ଜନ କରି ଉଠିଲା। ଜନତା ଏତେ ଜୋରରେ ଚିଲେଇଲେ, ଏତେ ଜୋରରେ ଗର୍ଜନ କଲେ ସେମାନେ, ସେମାନଙ୍କୁ ଆୟତ୍ତ କରିବା ସମ୍ଭବ ହେଲା ନାହିଁ। କେତେଜଣ ଏହା ଭିତରେ ଯାଇ ଫ୍ଲାଗ ଷ୍ଟାଫ୍ ଭାଙ୍ଗି ଉଡ଼ୁଥିବା ୟୁନିୟନ ଜ୍ୟାକ୍କୁ ଚିରିଦେଲେଣି, ହେଲା। ୟୁନିୟନ ଜ୍ୟାକ୍ ଚିରିଦେଲେ। ପତାକା, ଇଂରେଜମାନଙ୍କ ପତାକାର ନାଁ ୟୁନିୟନ ଜ୍ୟାକ୍, ତମେ ଜାଣିଥିବ। ଯେମିତି ଆମ ପତାକାର ନାଁ ହେଉଛି ତ୍ରିରଙ୍ଗା, ତାଙ୍କ ଇଂରେଜମାନଙ୍କ ପତାକାର ନାଁ ହେଉଛି ୟୁନିୟନ ଜ୍ୟାକ୍। ତେବେ ଏଇ ଜନତା ଉତ୍ତେଜିତ ହେଇ ଉଠିଲେ। ଯେତେବେଳେ ତାଙ୍କ ଉପରେ ଲାଠି ଚାର୍ଜ ହେଇଛି, ସେତେବେଳେ ଅରୁଣ ତାଙ୍କୁ କ'ଣ କହିଛି ଯେ ଏ ଲାଠି ଚାର୍ଜ ହେଉଛି ଅନ୍ୟାୟ, କିନ୍ତୁ ଆତ୍ମରକ୍ଷା କରିବା ଅନ୍ୟାୟ ନୁହେଁ। ତାପରେ ଜନତା ଭୟଙ୍କର ହେଇ ଉଠିଛି ଏବଂ ଯାଇ ସିଧା ଯାଇକି ଫ୍ଲାଗ ଷ୍ଟାଫ୍ ଭାଙ୍ଗି ପଡ଼ିଛି। ଫ୍ଲାଗ ଷ୍ଟାଫ୍ ଭାଙ୍ଗିକିରି ଉଡ଼ୁଥିବା ୟୁନିୟନ ଜ୍ୟାକ୍କୁ ଚିରିଦେଲେ। ମାନେ ସାଧାରଣ ଜନତା ୟୁନିୟନ ଜ୍ୟାକ୍ ଚିରିଦେଲେ। ସୋମନାଥଙ୍କ ହାତରେ ପିସ୍ତଲ ଫୁଟିଲା। ଯେତେବେଳେ ଏହା ଦେଖିଦେଇଛନ୍ତି ସୋମନାଥ ମହାପାତ୍ର, ରାୟବାହାଦୁର ଯେତେବେଳେ ଦେଖିଦେଇଛନ୍ତି, ସେ ତାଙ୍କ ବନ୍ଧୁକଟି ଫୁଟେଇଛନ୍ତି। ହାୟ ଭଗବାନ! ସେ ଚାହିଁଥିଲେ ଖାଲି ଫାଙ୍କା ଆୱାଜ କରିବାକୁ। ସେ ଯେଉଁ ବନ୍ଧୁକ ଫୁଟେଇଥିଲେ, ସେ ଚାହୁଁଥିଲେ ଖାଲି ଗୋଟେ ଫାଙ୍କା ଆବାଜ କରିବା ପାଇଁ, ବନ୍ଧୁକ ଫୁଟେଇ ଗୋଟେ ଆବାଜ କରିବା ପାଇଁ, ଯାହାଫଳରେ କି ଜନତା ଭୟଭୀତ ହେଇଯିବେ। କିନ୍ତୁ ଅରୁଣର ରକ୍ତାକ୍ତ ଶବ ତଳେ ଖସି ପଡ଼ିଲା। ତାଙ୍କରି ଗୁଳିରେ ତାଙ୍କ ପୁଅ, ଜ୍ୟେଷ୍ଠ ପୁତ୍ର ଅରୁଣ ରକ୍ତାକ୍ତ ହେଇ ତଳେ ଖସି ପଡ଼ିଲା। ତେବେ ସେ କେବେ ବି ଚାହିଁନଥିଲେ ତାଙ୍କ ପୁଅକୁ ହତ୍ୟା କରିବା ପାଇଁ, କିନ୍ତୁ ସେ ଭାବୁଥିଲେ ଯେ ସେ ତାଙ୍କ କର୍ତ୍ତବ୍ୟର ଡୋରିରେ ବନ୍ଧା, ତାଙ୍କୁ କର୍ତ୍ତବ୍ୟ କରିବାକୁ ପଡ଼ିବ ଯାହା ଆଦେଶ ମିଳିଛି। କିନ୍ତୁ ଦେଶପ୍ରେମର ମୋହ ତାଙ୍କୁ ଛୁଇଁ ନଥିଲା। କିନ୍ତୁ ଅରୁଣ କିନ୍ତୁ ଦେଶ ପାଇଁ ହସି ହସି ନିଜର ଜୀବନ ଦେବା ପାଇଁ ପଛେଇ ନଥିଲା। ସେଇ ପିତାର ଗୁଳିରେ ଅରୁଣର ମୃତ୍ୟୁ ହେଇଥିଲା। ସାବାସ ମହାପାତ୍ର! ବ୍ରିଟିଶ ସମ୍ରାଟ ଏ ଅତୁଳନୀୟ କର୍ତ୍ତବ୍ୟ ନିଷ୍ଠାର ମହତ୍ତ୍ୱକୁ ଯଥାଯୋଗ୍ୟ ପୁରସ୍କୃତ କରିବେ। ତାଙ୍କୁ ଏ କଥାଟି ଶୁଣିବାକୁ ମିଳିଥିଲା। ସାବାସ ମହାପାତ୍ର, ଯେତେବେଳେ ପୁଅକୁ ମାରିଛନ୍ତି, ପୁଅକୁ ମାରିବାର ଦୁଃଖ ସେ ସହିବେ, ତା ସହିତ ତାଙ୍କୁ ଏଇଭଳି ଗୋଟିଏ ବାକ୍ୟ ଶୁଣିବାକୁ ମିଳିଥିଲା, ସାବାସ। କାରଣ ସେ ଥିଲେ କ'ଣ? ବ୍ରିଟିଶର ସଚ୍ଚା ଗୋଲାମ ହେଲା। ତେବେ ଯଥାଯୋଗ୍ୟ ପୁରସ୍କାର ମିଳିବ ବୋଲି ତାଙ୍କୁ କୁହାଯାଇଥିଲା। ସେଇଦିନ ରାତିରେ ଅପର୍ଣ୍ଣାର ହାତରୁ କାଚ ଭାଙ୍ଗିଲା ବେଳେ, ଓଃ ନାରାୟଣ ନାରାୟଣ! ସେଇଦିନ ରାତିରେ ଯେତେବେଳେ ଅପର୍ଣ୍ଣାର ହାତରୁ କାଚ ଭଙ୍ଗାଗଲା, ସେ ଦୃଶ୍ୟ ଥିଲା ଅତ୍ୟନ୍ତ ହୃଦୟ ବିଦାରକ। ତା ପରଦିନ ସୋମନାଥ ହେଲେ ଇନ୍ସପେକ୍ଟର। ଏଇ ଘଟଣା ପରଠାରୁ ତାଙ୍କୁ ପ୍ରମୋସନ୍ ମିଳିଗଲା, ସେ ଇନ୍ସପେକ୍ଟର ହେଲେ। ତାପରେ ସୋମନାଥଙ୍କ ଘରକୁ ଅର୍ଥ ଆସିଛି। ଯେତେବେଳେ ସେ ଇନ୍ସପେକ୍ଟର ହେଇଗଲେ, ତା ପରଠୁ ତାଙ୍କ ଘରକୁ ଟଙ୍କା ଆସିଛି, ପ୍ରତିପତ୍ତି ଆସିଛି, ମର୍ଯ୍ୟାଦା ଆସିଛି, କିନ୍ତୁ ମା ଲକ୍ଷ୍ମୀ ନେଇଛନ୍ତି ଚିରବିଦାୟ। ତାଙ୍କ ଘରକୁ ଟଙ୍କା ଆସିଛି, ପ୍ରତିପତ୍ତି ଆସିଛି, ମର୍ଯ୍ୟାଦା ଆସିଛି, କିନ୍ତୁ ଲକ୍ଷ୍ମୀ ନାହାନ୍ତି ସେ ଘରେ। ଅର୍ଥାତ୍ ବୁଝିପାରୁଥିବ, କେବଳ ଟଙ୍କାରେ ହିଁ ଲକ୍ଷ୍ମୀ ଆସନ୍ତି ନାହିଁ। ସମୃଦ୍ଧି, ପ୍ରତିପତ୍ତି ସହିତ ମାନସିକ ଶାନ୍ତି, ମାନସିକ ତୃପ୍ତି ହିଁ ଆସିଲେ ଆମେ କହୁ ଯେ ପ୍ରକୃତରେ ଘରକୁ ଲକ୍ଷ୍ମୀ ଆସିଛନ୍ତି। ତେବେ ତାଙ୍କର ମାନସିକ ଶାନ୍ତି ବା ମାନସିକ ତୃପ୍ତି ତାଙ୍କ ଘରୁ ବିଦାୟ ନେଇଥିଲା। ସେଇଦିନଠାରୁ ସେ ତାଙ୍କ ଘର ବିଷାଦଗ୍ରସ୍ତ। ଟଙ୍କା ଆସିଛି, ପ୍ରତିପତ୍ତି ଆସିଛି, ମର୍ଯ୍ୟାଦା ଆସିଛି, ପଦ ଆସିଛି, ପଦପଦବୀ ଆସିଛି, ବିଭିନ୍ନ ପୁରସ୍କାର ଆସିଛି, କିନ୍ତୁ ଲକ୍ଷ୍ମୀ ବିଦାୟ ନେଇଛନ୍ତି। ହେଲା, ଅର୍ଥାତ୍ ମାନସିକ ତୃପ୍ତି, ମାନସିକ ଶାନ୍ତି ଆଉ ସେ ଘରେ ନଥିଲା ସେଇଦିନଠାରୁ। ତେବେ ରାୟବାହାଦୁର ହଠାତ୍ ଚମକି ଉଠିଲେ ଘର ଭିତରେ ଶଙ୍ଖଧ୍ୱନି ଶୁଣି। ଆଜି ରାୟବାହାଦୁର ହଠାତ୍ ଚମକି ପଡ଼ିଲେ। ଘର ଭିତରେ ଯେତେବେଳେ ଶଙ୍ଖଧ୍ୱନି ସେ ଶୁଣିଛନ୍ତି, ହଠାତ୍ ଚମକି ପଡ଼ିଲେ। ହେମମାଳା ଦୋତାଲା ବାରଣ୍ଡାରେ କେତେବେଳେ ଗୋଟିଏ ତିରଙ୍ଗା ପତାକା ଉଡ଼ାଇ ପାଦ ତଳେ ତାର ଦୀପ ଜାଳି ଶଙ୍ଖଧ୍ୱନି କରୁଛନ୍ତି। ତେବେ ଆଜି ଶୁଭିଛି ଶଙ୍ଖଧ୍ୱନି ତାଙ୍କ ଘରେ। ହେମମାଳା ହେଉଛନ୍ତି ତାଙ୍କର ପତ୍ନୀ। ହେମମାଳା କିଏ? ରାୟବାହାଦୁରଙ୍କ ପତ୍ନୀ। ସେ ଛାତ ଉପରେ ତିରଙ୍ଗା ପତାକା ଉଡ଼େଇକି ଶଙ୍ଖଧ୍ୱନି ଦେଇଛନ୍ତି, ତା ତଳେ ଦୀପ ଲଗେଇଛନ୍ତି। ତେବେ ରାୟବାହାଦୁର ପାଗଳ ପରି ଯାଇ ହେମମାଳାଙ୍କ ହାତରୁ ଶଙ୍ଖଟା ଛଡ଼େଇ ନେଇ କହିଲେ, "ଏ କ'ଣ କରୁଛ ତୁମେ?" ସେ ଆଜି ବି ଇଂରେଜଙ୍କ ଗୋଲାମ। ଆଜି ବି ରିଟାୟାର୍ଡ଼ ହେଲା ପରେ ବି ସେ ଇଂରେଜଙ୍କ ଗୋଲାମ। ସେ ପାଗଳ ପରି ଯାଇ ଯେତେବେଳେ ଶଙ୍ଖଧ୍ୱନି ଶୁଣିଛନ୍ତି, ଦୌଡ଼ିକି ଯାଇଛନ୍ତି ଏବଂ ହେମମାଳା ତିରଙ୍ଗା ପତାକା ଉଡ଼େଇ ଦେଇଛନ୍ତି ଏବଂ ତା ତଳେ ଦୀପ ଲଗେଇଛନ୍ତି, ଶଙ୍ଖଧ୍ୱନି ଦେଉଛନ୍ତି। ଏକଥା ଏସବୁ ଦେଖିକି ନିଜକୁ ସମ୍ଭାଳି ପାରିନାହାନ୍ତି ରାୟବାହାଦୁର। ଦୌଡ଼ିକି ଯାଇ ଶଙ୍ଖ ଛଡ଼େଇ ଆଣିଛନ୍ତି ହେମମାଳାଙ୍କ ହାତରୁ। ହେମମାଳା ଚିତ୍କାର କରି ଉଠିଲେ, "ମୋତେ ଛୁଅନା, ଛୁଅନା ମୋତେ। ମୋ ଅରୁ ଫେରି ଆସିଛି ମୋ କୋଳକୁ।" ତେବେ ହେମମାଳା ଭାବିଛନ୍ତି ଯେ ଏଇ ତିରଙ୍ଗା ଯେଉଁ ଉଡ଼ିଛି, ସେଇ ତିରଙ୍ଗାର ଉଡ଼ନ୍ତା ତିରଙ୍ଗା ଭିତରେ ସେ ନିଜ ଅରୁଣକୁ ଦେଖିଛନ୍ତି। ମା ହେମମାଳା ଯେତେବେଳେ ଅରୁଣକୁ 25 ବର୍ଷ ହେଲାଣି ଅରୁଣକୁ ହରେଇବାର ଦୁଃଖ ସେ ଆଜି ଯାଏଁ ସମ୍ଭାଳିଥିଲେ, ଆଜି ଯାଏଁ ଚୁପ୍ ଥିଲେ। କିନ୍ତୁ ଆଜି ଯେତେବେଳେ ଏଇ ଜୟ ଭାରତର ଧ୍ୱନି ଶୁଣିଛନ୍ତି ହେମମାଳା, ସେତେବେଳେ ସେ ନିଜ ଛାତ ଉପରେ କ'ଣ ତିରଙ୍ଗା ଉଡ଼େଇ ତା ତଳେ ଦୀପ ଲଗେଇଛନ୍ତି, ଶଙ୍ଖଧ୍ୱନି ଦେଇଛନ୍ତି ଏବଂ ମନେ ମନେ ଅରୁଣକୁ ପ୍ରାପ୍ତ କରିଛନ୍ତି ବୋଲି ସେ ଅନୁଭବ କରିଛନ୍ତି। ତାରି ଭିତରେ, ସେଇ ଉଡ଼ନ୍ତା ତିରଙ୍ଗା ଭିତରେ, ସେଇ ପତାକା ଉତ୍ତୋଳନ ଭିତରେ ସେ ଅରୁଣକୁ ଦେଖିଛନ୍ତି। ହେଲା, ସେ କହି, ମୋ ଅରୁ ଫେରି ଆସିଛି ମୋ କୋଳକୁ, ହଁ, ଛୁଅନା ମୋତେ, ମୋ ଅରୁ ମୋ କୋଳକୁ ଫେରି ଆସିଛି ବୋଲି ସେ କହିଛନ୍ତି। ହେମମାଳା ଭୋ ଭୋ ହେଇ କାନ୍ଦି ଉଠିଲେ। ରାୟବାହାଦୁରଙ୍କର ପତ୍ନୀ ହେମମାଳା ଭୋ ଭୋ ହେଇ କାନ୍ଦି ଉଠିଲେ। ଏମିତି କାନ୍ଦ ସେ କାନ୍ଦି ନାହାନ୍ତି ଗତ 25 ବର୍ଷ ଭିତରେ କେବେ। ସେମିତି କାନ୍ଦିଲେ। ସେ କାନ୍ଦ ଏମିତି, ସେ 25 ବର୍ଷ ତଳୁ ଅରୁଣକୁ ହରେଇଥିବାର ସେ ଦୁଃଖ ସେ 25 ବର୍ଷ ହେଲାଣି ଚାପି ରଖିଥିଲେ ତାଙ୍କ ମନ ଭିତରେ। 25 ବର୍ଷ ଭିତରେ ସେ ଏମିତି କାନ୍ଦି ନାହାନ୍ତି। ସେ ଦୁଃଖ ସେ ଆଜି ପ୍ରକାଶ କରିଛନ୍ତି, ସେ ପରିପ୍ରକାଶ କରିଛନ୍ତି ତାଙ୍କ ଲୁହ ମାଧ୍ୟମରେ। ଅରୁଣକୁ ହରେଇବାର ସେ ଦୁଃଖ 25 ବର୍ଷ ହେଲାଣି ତାଙ୍କ ଛାତି ଭିତରେ ସେ ଚାପି ରଖିଥିଲେ। ଆଜି ସେସବୁ ତାଙ୍କ କାନ୍ଦ ମାଧ୍ୟମରେ ସେ ପ୍ରକାଶ କରିଛନ୍ତି। ସେ ବହୁତ କାନ୍ଦିଛନ୍ତି ସେଦିନ। ରାୟବାହାଦୁରଙ୍କ ଦୁଇ ଆଖିରେ ମଧ୍ୟ ପାଣି ଜମି ଆସୁଥିଲା। ଏ ଦୃଶ୍ୟ ଦେଖି, ହେମମାଳାଙ୍କର କାନ୍ଦ ଦେଖି ରାୟବାହାଦୁରଙ୍କ ଆଖିରେ ବି ପାଣି ଜମି ଆସୁଥିଲା। ସେ ତ୍ରିରଙ୍ଗା ପତାକାକୁ କାଢ଼ି ଫିଙ୍ଗିଦେଲେ। ତଥାପି ସେ ତିରଙ୍ଗା ପତାକାକୁ କାଢ଼ି ଫିଙ୍ଗିଦେଲେ। ତାଙ୍କ ଆଖିରେ ବି ପାଣି ଆସିଯାଉଥିଲା, ତଥାପି ସେ ତିରଙ୍ଗା ପତାକାକୁ କାଢ଼ି ଫିଙ୍ଗିଦେଲେ। ଯେଉଁ ୟୁନିୟନ ଜ୍ୟାକ୍ ପାଇଁ ଅରୁକୁ ଖୁନ୍ କରିଛି, ସେ ପତାକାର ପତନ ଅସମ୍ଭବ। ସେ ଏବେ ବି କହୁଛନ୍ତି, ଯେଉଁ ୟୁନିୟନ ଜ୍ୟାକ୍ ଉଡ଼ି ରହୁ, ହଁ, ସଲାମତ ରହୁ, ହଁ, କ'ଣ ଯେଉଁ ୟୁନିୟନ ଜ୍ୟାକ୍ କ'ଣ ସଦା ଉଡ଼ି ରହୁ ବୋଲି ଚାହୁଁଥିଲି ବୋଲି ମୁଁ ମୋ ପୁଅକୁ ଖୁନ୍ କରିଛି, ମୁଁ ଅରୁଣକୁ ଖୁନ୍ କରିଛି, ସେ ପତାକାର ପତନ ଅସମ୍ଭବ। ସେ ପତାକା ମୁଁ ମୋ ପୁଅକୁ ଯେଉଁଥିପାଇଁ ବଳି ଦେଇଦେଇଛି, ସେ ପତାକା କେବେ ବି ମୁଁ ନୁଆଇବାକୁ ଦେବି ନାହିଁ। ସେବେ ବି ଇଂରେଜଙ୍କର ଗୋଲାମ, ସେବେ ବି ଇଂରେଜମାନଙ୍କ ସହିତ ନମକହାରାମି କରିବାକୁ ଚାହିଁନାହାନ୍ତି। ଏବେ ବି ତାଙ୍କ ମନ ଭିତରେ ଦେଶପ୍ରେମର ବହ୍ନି ଜଳି ନାହିଁ। ସେବେ ବି କହୁଛନ୍ତି, ଯେଉଁ ୟୁନିୟନ ଜ୍ୟାକ୍ ପାଇଁ ମୋ ଅରୁଣକୁ ମୁଁ ଖୁନ୍ କରିଛି, ମୋ ପୁଅକୁ ମୁଁ ମାରିଛି, ସେ ୟୁନିୟନ ଜ୍ୟାକ୍ ତଳକୁ ଖସିବ ତାହା ଅସମ୍ଭବ। ମୁଁ ବଞ୍ଚି ଥାଉ ଥାଉ ତାହା କେବେ କରେଇ ଦେବି ନାହିଁ। ହେଲା, ହେମମାଳା ଦର୍ପିତାର କଣ୍ଠରେ କହିଲେ, ଯେଉଁ ପତାକା ପାଇଁ ଅରୁ ପ୍ରାଣବଳି ଦେଇଛି, ସେ ପତାକା ଯୁଗେ ଯୁଗେ ରହିବ ଉନ୍ନତ ହୋଇ। ଗୋଟିଏ ଦୁଇଟି ବିଚାରଧାରାର ଯୁଦ୍ଧ, ଦୁଇଟି ଚିନ୍ତାଧାରାର ଯୁଦ୍ଧ। ଜଣେ କହୁଛି, ମୁଁ ଇଂରେଜମାନଙ୍କ ସହିତ ନମକହାରାମି କରିବି ନାହିଁ, ମୁଁ ତାଙ୍କ ପାଖରେ ଚାକିରି କରିଥିଲି, ଆଉ ଯେଉଁଥିପାଇଁ, ଯେଉଁ ୟୁନିୟନ ଜ୍ୟାକ୍ ପାଇଁ ମୋ ଅରୁଣକୁ ମୁଁ ଖୁନ୍ କରିଛି, ମୁଁ ନିଜ ହାତରେ ମୋ ପୁଅକୁ ମାରିଦେଇଛି, ତାର ପତନ ଅସମ୍ଭବ। ଏପଟେ ହେମମାଳା କହୁଛନ୍ତି, ଯେଉଁ ତିରଙ୍ଗା ପତାକା ପାଇଁ ମୋ ଅରୁଣ ଜୀବନ ଦେଇଛି, ସେ ତିରଙ୍ଗା ପତାକାର ପତନ ବି ଅସମ୍ଭବ। ଏଇଭଳି ଭାବରେ ଉଭୟଙ୍କ ଭିତରେ ପ୍ରବଳ ସଂଘର୍ଷ ହୋଇଛି। ହେମମାଳା ଆବେଗ ଉତ୍ତେଜନାରେ ତଳେ ମୂର୍ଚ୍ଛିତା ହୋଇପଡ଼ିଲେ। ପ୍ରବଳ ସଂଘର୍ଷ, ଉଭୟଙ୍କ ଭିତରେ ପ୍ରବଳ ଝଗଡ଼ା ହେବା ପରେ ମୂର୍ଚ୍ଛିତା ହୋଇପଡ଼ିଲେ, ବେହୋସ ହୋଇପଡ଼ିଲେ ହେମମାଳା। ରାୟବାହାଦୁର ଭିତରକୁ ଯାଇ ଅନେକ ଦିନର ସାଇତା ସିଲ୍କର ଗୋଟିଏ ୟୁନିୟନ ଜ୍ୟାକ୍ ହେଲା, ଗୋଟେ ସାଇତା ହେଇଥିବା, ବହୁତ ଦିନ ତଳର ସାଇତା ହେଇଥିବା ଗୋଟେ ସିଲ୍କର ଗୋଟେ ୟୁନିୟନ ଜ୍ୟାକ୍ ପତାକା କାଢ଼ି ଉଡ଼ାଇଲେ ସେଇ ତିରଙ୍ଗା ପତାକା ସ୍ଥାନରେ। ପୁଣି ଥରେ ରାୟବାହାଦୁର ମୂର୍ଚ୍ଛିତା ହେଇ ପଡ଼ିଛନ୍ତି ହେମମାଳା। ହେମମାଳା ବେହୋସ ହେଇ ପଡ଼ିଛନ୍ତି। ରାୟବାହାଦୁରଙ୍କର ସେଥିରେ କୌଣସି ଯାଏ ଆସ ନାହିଁ। ସେ ତାଙ୍କୁ ନ ଦେଖି ସେ ଯାଇକି ୟୁନିୟନ ଜ୍ୟାକ୍ ଆଣିକି ଉଡ଼େଇଛନ୍ତି ସେଇଠି। ତା ପରଦିନ ସକାଳ ହେଇଛି। ତା ପରଦିନ ସକାଳେ ସାରା ରାତି ସୋମନାଥଙ୍କୁ ନିଦ ନାହିଁ। ସାରା ରାତି ସୋମନାଥ ଶୋଇନାହାନ୍ତି, ଜଗିକି ବସିଛନ୍ତି ୟୁନିୟନ ଜ୍ୟାକ୍କୁ। ଅତି ସତର୍କ ପ୍ରହରୀ ପରି ସେ ରାତି ଚେଇଁ ବସିଛନ୍ତି ସେ ୟୁନିୟନ ଜ୍ୟାକ୍ ପତାକା ପାଖରେ। ୟୁନିୟନ ଜ୍ୟାକ୍ ପତାକା ପାଖରେ ସାରା ରାତି ସେ ଚାହିଁକିରି ବସିଛନ୍ତି, ଜଗିକି ବସିଛନ୍ତି ତାକୁ। ତା ତଳେ ହେମମାଳାଙ୍କର ଦୀପ କେତେବେଳଠୁ ଲିଭିଗଲାଣି।
ହେମମାଳାଙ୍କର ଦୀପ କେତେବେଳଠୁ ଲିଭିଗଲାଣି। ହେମମାଳା ସେମିତି ବେହୋସ ହେଇ ପଡ଼ିଛନ୍ତି, କିନ୍ତୁ ସେ ୟୁନିୟନ ଜ୍ୟାକ୍ ଉଡ଼ାଇକି ତାକୁ ଜଗିକିରି ବସିଛନ୍ତି। ହେଲା, ରାତି ସାରା ସ୍ୱାଧୀନତା ଉତ୍ସବରେ ମାତି ଘରକୁ ଫେରିଲା ବିଜୟ। ସ୍ୱାଧୀନତା, ଭାରତ ସ୍ୱାଧୀନ ହେଇଛି ଏବଂ ସ୍ୱାଧୀନତାର ଉତ୍ସବ ରାତି ସାରା ପାଳନ କରାଯାଉଥିଲା। ରାତି ସାରା ପାଳନ କରି ଉତ୍ସବ, ଏ ଉତ୍ସବ ରାତି ସାରା ପାଳନ କରି ଫେରିଛି ଘରକୁ ବିଜୟ। ବିଜୟ କିଏ ତମେ ଜାଣିଛ? ସେ କିଏ? ଅରୁଣର ପୁଅ। ତେବେ ଅରୁଣର ପୁଅ ରାତି ସାରା ବିଜୟ ଉତ୍ସବ, ସ୍ୱାଧୀନତା ଦିବସ ପାଳନ କରିକି ଫେରିଛି ଘରକୁ। ସକାଳ ହେବା ସକାଳୁ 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 ସେ ଘରକୁ ଫେରିଛି। ଘରେ ପାଦ ଦେଇ ଏ ବିଚିତ୍ର ଦୃଶ୍ୟରେ ସେ ସ୍ତମ୍ଭିତ ହୋଇଗଲା। ମୁହୂର୍ତ୍ତକର ଜଡ଼ତା କଟିଯିବା ପରେ ବିଜୟ ପଚାରିଲା। କିଛି ସମୟ ସେ ସ୍ତମ୍ଭିତ ହୋଇଗଲା, ଆଶ୍ଚର୍ଯ୍ୟ ହୋଇ ରହିଲା, ଇଏ କ'ଣ ହେଇଛି? ତା ଜେଜେମା ମୂର୍ଚ୍ଛିତା ଅବସ୍ଥାରେ ତଳେ ପଡ଼ିଛନ୍ତି, ଜେଜେବାପା ଜଗିକିରି ବସିଛନ୍ତି, ପୁଣି କାହାକୁ? ୟୁନିୟନ ଜ୍ୟାକ୍କୁ। ତିରଙ୍ଗା ପତାକା ତଳେ ପଡ଼ିଛି, ଦୀପ ଲିଭି ଯାଇଛି, ଦୀପ ଲିଭି ଯାଇଛି, ତିରଙ୍ଗା ପତାକା ତଳେ ପଡ଼ିଛି ଏବଂ ୟୁନିୟନ ଜ୍ୟାକ୍ ଉଡ଼ୁଛି ଏବଂ ସେଇଠି ରାୟ ବାହାଦୁର ବସିକି ଜଗିଛନ୍ତି ୟୁନିୟନ ଜ୍ୟାକ୍କୁ। ତେବେ କିଛି ସମୟ ପରେ ବିଜୟ ପଚାରିଛି, ଏ କ'ଣ ହେଉଛି ଜେଜେ, ଆଜି ୟୁନିୟନ ଜ୍ୟାକ୍? ସେ ପଚାରିଛି ଉତ୍ତେଜିତ ସ୍ୱରରେ, ଇଏ କ'ଣ ହେଉଛି ଜେଜେବାପା, ଆଜି ୟୁନିୟନ ଜ୍ୟାକ୍? ରାୟ ବାହାଦୁର କହିଲେ, ଦୁନିଆ ନିମକ ହାରାମ ହୋଇପାରେ ବିଜୁ, କିନ୍ତୁ ମୁଁ ନୁହେଁ। ସେ କହିଲେ ଯେ ଦୁନିଆ ନିମକ ହାରାମ ହେଇପାରେ ବିଜୁ, କିନ୍ତୁ ମୁଁ ନୁହେଁ। ବିଜୁ ଦୃଢ଼ କଣ୍ଠରେ ପ୍ରତିବାଦ କଲା, ଏ ପତାକା ଏଠି ଉଡ଼ି ପାରିବ ନାହିଁ ଜେଜେ। ସେ ଅରୁଣର ପୁଅ। ଅରୁଣର ସ୍ୱର ସ୍ପଷ୍ଟ ପ୍ରତିଭାତ ହେଉଥିଲା ତା କଣ୍ଠସ୍ୱରରେ। ସେ ଅରୁଣର ପୁଅ ବିଜୟ ଆଜି ତାଗିଦ କରିଛି, ଜବାବ ଦେଇଛି ଜେଜେଙ୍କୁ, ୟୁନିୟନ ଏ ପତାକା ଏଠି ଉଡ଼ିପାରିବନି। ରାୟ ବାହାଦୁର କହିଲେ, ଅଲବତ ଉଡ଼ିବ, ମୁଁ ବଞ୍ଚିଥିବା ଯାଏଁ ଉଡ଼ିବ, ଏ ଘର ମୋର। ରାୟ ବାହାଦୁର କହିଛନ୍ତି, ଏ ଘର ମୋର, ମୋ ଇଚ୍ଛା, ଅଲବତ ଉଡ଼ିବ, ମୁଁ ବଞ୍ଚିଥିଲା ଯାଏଁ ଉଡ଼ିବ। ତେବେ ପତାକାଟିକୁ ଝାମ୍ପି ଉଠେଇ ନେଲେ ବିଜୟ। ପତାକାଟାକୁ, ୟୁନିୟନ ଜ୍ୟାକ୍କୁ ଝାମ୍ପିକି ଉଠେଇ ନେଲା ବିଜୟ। ଉଠେଇ ନେଇ କହିଲା, ଏ ଦେଶ ଆମର, ବ୍ରିଟିଶ ଗୋଲାମ ପାଇଁ ସ୍ଥାନ ଏଠି ନାହିଁ। ହେଲା, ସେ କହୁଛନ୍ତି। ତାପରେ ବିଜୟ କହୁଛି, ଏ ଘର ତୁମର, ଏ ଦେଶ ହେଉଛି ଆମର, ଏଠି ବ୍ରିଟିଶର ଗୋଲାମମାନଙ୍କ ପାଇଁ କୌଣସି ସ୍ଥାନ ନାହିଁ। ସୋମନାଥ ବିଜୟ ହାତରୁ ସେ ୟୁନିୟନ ଜ୍ୟାକ୍କୁ ଛଡ଼ାଇ ନେବାକୁ ଲାଗିଲେ। ସୋମନାଥ ଛଡ଼ାଇ ନେବାକୁ ଲାଗିଲେ ବିଜୟ ହାତରୁ ସେ ୟୁନିୟନ ଜ୍ୟାକ୍କୁ। ଅତି ଅସ୍ୱାଭାବିକ ଭାବରେ ସେ ହୋଇ ଉଠିଛନ୍ତି ହିଂସ୍ର ଓ ଉତ୍କ୍ଷିପ୍ତ। ସୋମନାଥ ବାବୁ ପୁରା ହିଂସ୍ର ହୋଇ ଉଠିଛନ୍ତି, ବହୁତ ଉତ୍ତେଜିତ ହୋଇଯାଇଛନ୍ତି, ବିଜୟ ଉପରେ ରାଗି ଯାଇଛନ୍ତି, ତାପରେ ହିଂସ୍ର ହୋଇ ଉଠିଛନ୍ତି ଅସ୍ୱାଭାବିକ ଭାବରେ। ତାପରେ ବିଜୟ ହାତରେ ଠେଲିଦେଲା ତାଙ୍କୁ। ଶେଷରେ ତାଙ୍କର ଏଭଳି ଅବସ୍ଥା ଦେଖି ବିଜୟ ତାଙ୍କୁ ଠେଲି ଦେଇଛି, ବିଜୟ ଜେଜେବାପାଙ୍କୁ ଠେଲି ଦେଇଛି। ସୋମନାଥ ସିଡ଼ିରେ ଗଡ଼ି ଗଡ଼ି ପଡ଼ିଲେ ଯାଇ ତଳ ମହଲାର ଚଟାଣରେ। ତାଙ୍କୁ ଠେଲି ଦେଲା, ତାଙ୍କୁ ଠେଲି ଦେଇଛି ବିଜୟ। ସୋମନାଥ ଯାଇକି ପଡ଼ିଲେ ତଳ ମହଲାର ଚଟାଣରେ। ମୁଣ୍ଡ ଓ କାନ ଫାଟି ଯେମିତି ରକ୍ତର ସୁଅ ଛୁଟିଲା। ମୁଣ୍ଡ କାନ ଫାଟି ଯାଇଛି, ଫାଟିଗଲା, ରକ୍ତର ସୁଅ ଛୁଟିଲା। ବିଜୟ ତାଙ୍କ ଉପରେ ଝୁଙ୍କି ପଡ଼ି ଅପରାଧୀର କଣ୍ଠରେ ଡାକିଲା, ଜେଜେ! ବହୁତ ଡାକିଲା, ଅପରାଧୀର କଣ୍ଠରେ ଡାକିଲା। ସୋମନାଥ କ୍ଷୀଣ କଣ୍ଠରେ କହିଲେ, କ୍ଷୀଣ କଣ୍ଠରେ ସୋମନାଥ କହୁଛନ୍ତି, ତୋତେ ଆଶୀର୍ବାଦ କରୁଛି ବିଜୁ, ମୁଁ ବେଶ ଶାନ୍ତିରେ ମରିପାରିବି ଏଥର। ଏଇ ପତାକା ପାଇଁ ତୁ ତୋ ବୁଢ଼ା ଜେଜେକୁ ମଧ୍ୟ ଆଘାତ କରିଛୁ। ଅଥଚ ଭାବୁଛି ଏ ପତାକା କ'ଣ? ଖଣ୍ଡେ ରଙ୍ଗୀନ କନା, ରଙ୍ଗ ଛାଡ଼ିଯିବ ତାର। ତଥାପି ତୋର ପତାକାର ଜୟ ହେଉ ହେମ, ହେମ ବୋଲି କହି ତାଙ୍କ ପ୍ରାଣ ଚାଲିଯାଇଛି। ସେ ତାଙ୍କ ସ୍ତ୍ରୀର ନାଁ ନେଇ ତାଙ୍କର ପ୍ରାଣ ଛାଡ଼ିଯାଇଛି ସେଇଠି। ସେ କହିଛନ୍ତି ଯେ ଏ ପତାକା କ'ଣ? ଖଣ୍ଡେ ରଙ୍ଗୀନ କନା, ରଙ୍ଗ ଛାଡ଼ିଯିବ ତାର। ତେବେ ଏଥର ମୁଁ ଶାନ୍ତିରେ ମରିପାରିବି ବୋଲି ସେ କହିଛନ୍ତି, କାରଣ ଏଇ ପତାକା ପାଇଁ ମୋର ଜୀବନ ଚାଲିଯାଇଛି, ମୁଁ ନିମକ ହାରାମ ନୁହେଁ। ଏବେ ସେ ଶାନ୍ତିରେ ମରିପାରିଛନ୍ତି। ୟୁନିୟନ ଜ୍ୟାକ୍କୁ ଉଡ଼େଇବାକୁ ଯାଇ, ୟୁନିୟନ ଜ୍ୟାକ୍ର ଟେକ ରଖିବା ପାଇଁ ଯାଇ ତାଙ୍କର ଜୀବନ ଯାଇଛି, ସେଥିପାଇଁ ସେ ଶାନ୍ତିରେ ମରିପାରିଛନ୍ତି ବୋଲି କହୁଛନ୍ତି। ତାପରେ ଶେଷରେ ସେ କହୁଛନ୍ତି, ଏଇ ପତାକା ପାଇଁ ତୁ ତୋ ଜେଜେବାପାକୁ ମଧ୍ୟ ଆଘାତ କରିଛୁ। ଏଇ ପତାକା ପାଇଁ ଦିନେ ମୁଁ ମୋ ପୁଅକୁ ହତ୍ୟା କରିଥିଲି। ଏଇ ପତାକା ପାଇଁ ତୁ ତୋ ଜେଜେବାପାକୁ ଆଘାତ କରିଛୁ। ସେ ତାପରେ ଶେଷରେ ଭାବୁଛନ୍ତି, ଏ ପତାକାଟା କ'ଣ?
ପାଟି ତାଙ୍କର ପଡ଼ିଗଲା, ଆଖି ଦୁଇଟା ସେତା ହେଇ ଆସୁଛି। ଦୁଇ ଜଣ ଚାକର ମୁମୂର୍ଷୁ ରାୟବାହାଦୁରଙ୍କୁ ଟେକି ନେଇଗଲେ ଉପରକୁ। ଚାକର ଦୁଇ ଜଣ ତାଙ୍କୁ ଉପରକୁ ଟେକି ନେଇଗଲେ। ବିଜୟ ପ୍ରାଣହୀନ ପାଷାଣ ପରି ଚାହିଁ ରହିଥାଏ ପ୍ରଭାତ ସୂର୍ଯ୍ୟଦୀପ୍ତ ଆକାଶ ଆଡ଼େ। ସୂର୍ଯ୍ୟଦୀପ୍ତ ଆକାଶ ଆଡ଼େ ବିଜୟ ଚାହିଁ ରହିଥାଏ। ଭାଦ୍ର ଆକାଶର ମେଘହୀନ ସୁନୀଳ ପଟ୍ଟଭୂମିରେ ସ୍ୱାଧୀନ ଭାରତର ତିରଙ୍ଗା ପତାକା ଉଡ଼ୁଛି ଫର ଫର ହୋଇ। ବିଜୟ ଚାହିଁ ରହିଥାଏ, ରାୟବାହାଦୁରଙ୍କୁ ମୁମୂର୍ଷୁ ଅବସ୍ଥାରେ ଟେକି ନେଇଯାଇଛନ୍ତି ଚାକରମାନେ ଉପରକୁ ଏବଂ ସେଇଠି ଏଇଠି ଶେଷ ହେଇଛି। ବିଜୟ ଚାହିଁ ରହିଥାଏ ପୂର୍ବ ଆଡ଼କୁ ଏବଂ ତିରଙ୍ଗା ପତାକା ଉଡ଼ୁଥାଏ ସେଦିନ ଫର ଫର ହୋଇ। ତେବେ ଏଇଠି କାହାଣୀଟି ଶେଷ ହୋଇଛି। ତେବେ ଗାଳ୍ପିକ ଏଇ କାହାଣୀରେ ଆମକୁ ଶିଖାଇବାକୁ ଚେଷ୍ଟା କରିଛନ୍ତି, ପ୍ରକୃତରେ ଏଇ ପତାକା ଉତ୍ତୋଳନ ଏକ ଚିନ୍ତାଧାରା, ଏକ ବିଚାରଧାରା, ଯେଉଁଥିପାଇଁ ମଣିଷ ସବୁକିଛି ତ୍ୟାଗ କରିବା ପାଇଁ ପ୍ରସ୍ତୁତ ଥାଏ। ଏଇ ପତାକା, ଏଇ ମାତୃଭୂମିର ପତାକା ଉତ୍ତୋଳନ କରିବା ପାଇଁ ଅରୁଣ ତାର ଜୀବନ ଦେଇ ଦେଇଥିଲା। ବିଜୟ ତା ଜେଜେବାପାଙ୍କର ଜୀବନ ନେବା ପାଇଁ ମଧ୍ୟ ପଛେଇ ନଥିଲା। ତେବେ ଦେଶପ୍ରେମୀ ମଣିଷଟିଏ ତା ଦେଶର ପତାକା ଉତ୍ତୋଳନ ପାଇଁ ଯେକୌଣସି ସୀମା ମଧ୍ୟ ପାର କରିପାରେ, ତାହାର ଏକ ଜ୍ୱଳନ୍ତ ଉଦାହରଣ ହେଉଛି ଏଇ କାହାଣୀଟି। ତେବେ ରାୟବାହାଦୁର ମଧ୍ୟ କିଛି କମ୍ ନଥିଲେ। ସେ ମଧ୍ୟ ଇଂରେଜମାନଙ୍କ ପତାକା ଉତ୍ତୋଳନ କରିବା ପାଇଁ ଯିଏ ସାରା ଜୀବନ ମୃତ୍ୟୁ ପର୍ଯ୍ୟନ୍ତ ସଂଗ୍ରାମ କରିଥିଲେ, କାରଣ ସେ ତାଙ୍କ ପାଖରେ ଚାକିରି କରିଥିଲେ, ତାଙ୍କର ନମକ ଖାଇଥିଲେ। ତେଣୁ ତାଙ୍କ ସହିତ ନମକ ହାରାମି କରିବା ପାଇଁ ମଧ୍ୟ ସେ ଚାହିଁନଥିଲେ। କିନ୍ତୁ ଦେଶପ୍ରେମର ବହ୍ନି ତାଙ୍କ ମନ ଭିତରେ କେବେ ଜଳି ନଥିଲା, ଦେଶପ୍ରେମ ତାଙ୍କ ମନ ଭିତରେ କେବେ ଉଠିନଥିଲା। ତେବେ ତଥାପି ପତାକା, ଦେଶର ଜାତୀୟ ପତାକା ପ୍ରତି ଏଇ ଯେଉଁ ପ୍ରେମ, ଏହା ଏକ ନିଆରା। ତେବେ ଆଶା କରୁଛି ତୁମେମାନେ ସମ୍ପୂର୍ଣ୍ଣ ଭାବରେ ବୁଝିପାରି।